ନମସ୍କାର, ମୁଁ ଅମୂଲ୍ୟ। ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ଚାଲୁ ଓଡ଼ିଶାର ପରିବର୍ତ୍ତନ ନାରା ଦେଇ ଆମେ ପହଞ୍ଚି ଯାଇଛୁ ବାରିପଦାର ପାଲବଣୀଠାରେ, ଯେଉଁଠି ଆଜି ଆମର ରାତ୍ରି ଯାପନର କ୍ୟାମ୍ପ ଲାଗିଛି। କହିବା କ'ଣ, କହିବା କ'ଣ, କହୁ କହୁ ଆରମ୍ଭ କରିବା। ଆମର କଂଗ୍ରେସର ଯୁବ ଚେହେରା, ଯିଏକି ସତ୍ୟ କହିବାକୁ ଗଲେ ଯାହାଙ୍କୁ ଦେଖି, ଯାହାଙ୍କର ସାହସରେ ମୁଁ ଅନୁପ୍ରାଣିତ ହେଲି, ତା ଉପରେ ଆମର ବଡ଼ ଛତା କଂଗ୍ରେସ ଛତା ଅଛି। କିନ୍ତୁ ବେଳେବେଳେ କଠୋର ଶବ୍ଦ ୟୁଜ୍ କରିବାକୁ, ବ୍ୟବହାର କରିବାକୁ ପଡ଼ୁଛି। ସାହସ ହେଉଛନ୍ତି ଆମର କହ୍ନେଇଆ କୁମାର, ଯୁବ ଚେହେରା ହିସାବରେ କଂଗ୍ରେସୀ ଚେହେରା, ଆନନ୍ଦ ଲାଗେ। କଥା ପଦେ ଆଜି କହିଲେ, ଭାରତ ଯୋଡ଼ ଯାତ୍ରାକୁ ବଦନାମ କରିବାକୁ ବହୁତ ଚେଷ୍ଟା କରୁଥିବା ଭାରତୀୟ ଯାତ୍ରା ପାର୍ଟି ଫେଲ୍ ମାରିଯାଉଛି। କିନ୍ତୁ ଆମ ଯାତ୍ରା ଆମ ହିସାବରେ ଠିକଣା ଢଙ୍ଗରେ, ଠିକଣା ପଥରେ ଆଗେଇ ଚାଲିଛି। ୟାଠାରୁ ବଡ଼ ଖୁସି ଆମମାନଙ୍କ ପାଇଁ କିଛି ନାହିଁ। ହୁଏତ ଆମ ଓଡ଼ିଶାରେ ଚାଲୁଥିବା ଭାରତ ଯୋଡ଼ ଯାତ୍ରା ସାୟଦ କିଛିକା ଅଂଶରେ ଦୁର୍ବଳ ଥାଇପାରେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଚାଲୁଥିବା ଯାତ୍ରାରେ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ, ସେଟା ଆମ ଦେଶର ଯାତ୍ରା, ସିଏ ସୁଧୁ ଆଉ କଂଗ୍ରେସ ଦଳର ଯାତ୍ରା ନାହିଁ, ସିଏ ବର୍ତ୍ତମାନ ଭାରତର ଯାତ୍ରା। ଆଉ ଯାତ୍ରାର ନେତୃତ୍ୱ ନେଉଛନ୍ତି ଆମର ବଡ଼ ଭାଇ ତଥା ଆମ ପରିବାରର ପୁତ୍ର, ସିଧା ସାଧା ସରଳ ମଣିଷ ରାହୁଲ ଗାନ୍ଧୀଜୀ, ଯାହାଙ୍କ ନେତୃତ୍ୱରେ ସେ ଯାତ୍ରା ଚାଲୁଛି। ଆଉ ସିଏ ଯାତ୍ରାର ଅଂଶ ବିଶେଷ କଂଗ୍ରେସର ଓଡ଼ିଶା ପରିବର୍ତ୍ତନ ଯାତ୍ରା ଖୁବ୍ ଆନନ୍ଦଦାୟକ, ବିମୋହିତ କଲା ଭଳି ଜିନିଷ ଦେଖାଉଛି। ଆମେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରି କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ପରେ ଆସି ବାରିପଦାରେ ପହଞ୍ଚିଛୁ। ବାରିପଦା ମୁଢ଼ି ଆଉ ମାଂସ ଝୋଳ ନିଶ୍ଚିତ ଆମମାନଙ୍କୁ ସ୍ୱାଗତ କରୁଛି। ସେ ବିଷୟରେ କିନ୍ତୁ କହିବା ନାହିଁ, କିନ୍ତୁ କଥା ପଦେ ଦୁଇ ପଦ ଆରମ୍ଭ କରିବା କୋଲକାତାରୁ। যেখানে দাদা নন্দীগ্রামের দাদা হাত এরকম ছেটে ছেটে বললে আমাদের মানে এই ବାରିପଦାର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜଣେ ଝିଅ, ଯିଏକି ଆମ ଭାରତର ରାଷ୍ଟ୍ରପତି, ତାଙ୍କୁ ନେଇ ଅଶାଳୀନ ବ୍ୟବହାର ଏପରି ଭାବରେ କରିଛନ୍ତି, ମୋ ମତରେ ଏଟା ସମ୍ପୂର୍ଣ୍ଣ ବନ୍ଦ, ମାନେ ଜାଣିଶୁଣି ନିଆଁକୁ ଡେଇଁବା ସାଙ୍ଗରେ ସମାନ। ଯେହେତୁ ଆମ ବିରୋଧୀ ଦଳର ହେଲେ ବି ସେ ଆମ ଭାରତର ରାଷ୍ଟ୍ରପତି, ଆଉ ରାଷ୍ଟ୍ରପତିଙ୍କୁ ନେଇ ଏଭଳି ଅପମାନ ସୂଚକ ଶବ୍ଦ ଭାଷା ୟୁଜ୍ କରିବା, ମୋତେ ଲାଗୁଛି କଠୋର ଦଣ୍ଡ ପ୍ରୟୋଜନ ସେ ରାଜନେତାଙ୍କୁ। ହୟତ କାଲି ପର୍ଯ୍ୟନ୍ତ ମୁଁ ଭାବୁଥିଲି ତୃଣମୂଳ କଂଗ୍ରେସ ଗୋଟେ ଫାଇଟର ଦଳ, ହେଲେ ଆଜି ଭାବୁଛି ମୁଁ ଟିଏମସି ତୃଣମୂଳ କଂଗ୍ରେସ ଯେଉଁ ନାଁ ରଖିଛି, ସେ ଜାଗାରୁ କଂଗ୍ରେସ ଶବ୍ଦ ହଟେଇ ତୃଣମୂଳ ଚୋର କରିନେବା ଉଚିତ।
ଟିଏମ୍ସି ତୃଣମୂଳ ଚୋର ହୋଇଯିବା ଉଚିତ। କାରଣ ଏମିତି ଭାଷା ବ୍ୟବହାର କଲେ ହୁଏତ ଯେତେବେଳେ ସାଧାରଣ ମଣିଷ ଠିକ୍ ଭାବରେ ବୁଝିପାରିବେ, ଆପଣଙ୍କର ସବୁ ଇଜ୍ଜତକୁ ବେଇଜ୍ଜତରେ ପରିଣତ କରିବେ। ଆଉ ସେ ବିଷୟରେ କିଛି କହିବା ନାହିଁ। ସୁର ଭାଇ ତ କହିଛନ୍ତି, ଆସିଲେ ଗୋବର ମାଡ଼ କରିବା। ଆମ ଓଡ଼ିଶା ଭୂମିରେ ତାଙ୍କ ପାଦକୁ ଲଗେଇ ଦେବାନି, ସେ ବିଷୟରେ କିଛି କହିବା ନାହିଁ। ଯେହେତୁ ଆମର ଶରତ ସାର୍ ବି ସେ ବିଷୟରେ କିଛି ପ୍ରେସ୍ କନଫରେନ୍ସରେ କହିଲେ ନାହିଁ, ଏଇଥିପାଇଁ ଯେ ସେମାନେ ସାର୍ କିଛି ଜାଣିନାହାନ୍ତି, ମୋବାଇଲ ଠାରୁ ଦୂରରେ ରହୁଛନ୍ତି। କିନ୍ତୁ ଓଡ଼ିଶା ଭିତରେ ପଦ୍ମପୁର ନିର୍ବାଚନକୁ ନେଇ ଯେଉଁ ଉଷ୍ମତା ଲାଗି ରହିଛି, ହୟତ ଆଜିର ଦିନରେ ଆମର ଯାତ୍ରା ବୋଧହୁଏ 15 ତାରିଖରୁ ବନ୍ଦ ରହିବ। 10, 15, 20 ଦିନ ପ୍ରାୟ ବନ୍ଦ ରହିପାରେ ପଦ୍ମପୁର ନିର୍ବାଚନ ପାଇଁ। ମୁଁ କିଛି ଦେଖୁ ଦେଖୁ କିଛି ସାମ୍ବାଦିକ ସମ୍ମିଳନୀ ହେଉଥିଲା ଆଜି, ଦେଖିଲି ସାମ୍ବାଦିକମାନଙ୍କର ମନରେ ଗୋଟିଏ ହିଁ ପ୍ରଶ୍ନ ରହୁଛି, କଂଗ୍ରେସ କାହିଁ ଏତେ ଦୁର୍ବଳ ହେଇଛି? ତାର କାରଣ ଆଜି ଆଉ ଖୋଜିବାକୁ ସମୟ ନାହିଁ। ଯାହା ହୋଇଯାଇଛି ଗତକାଲି, ଆମେ ମିଳିମିଶି ସବୁ ଯିବା ଭୁଲି, କିନ୍ତୁ ଗୋଟାଏ କଥାକୁ ଯିବାନି ଭୁଲି ଯେ 22 ବର୍ଷର ନବୀନ ପଟ୍ଟନାୟକଙ୍କର ନିରଙ୍କୁଶ ଶାସନରେ 22, 23, 24 ବର୍ଷ ପୂରିବାକୁ ଯିବ, ସାଧାରଣ ଇଲେକ୍ସନ୍ ଆଗରୁ 24 ବର୍ଷ ହୋଇଯିବ। ଯେଉଁ ନିରଙ୍କୁଶ ଶାସନ କରୁଛନ୍ତି, ସେ ଶାସନଟା ଧୀରେ ଧୀରେ ଏକଛତ୍ରବାଦ ହୋଇସାରିଲାଣି। ଆପଣମାନେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ରହିଥିବେ, ଦେଖୁଥିବେ ବିଜେଡ଼ିର ନେତାମାନେ ନେତା ନୁହନ୍ତି ତ କୋଡ଼ା କାଗଜ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ଆଉ ଜିତୁଛନ୍ତି କେବଳ ଟଙ୍କା ବଳରେ, ସେମାନେ ମଣିଷକୁ ଆଉ ମଣିଷ ଭଳି ଭାବୁନାହାନ୍ତି। ଗୋଟିଏ କଥା ଭାବୁଛନ୍ତି, ଟଙ୍କା ଅଛି ତ ଆମେ ନିର୍ବାଚନ ଜିତିବୁ। କିନ୍ତୁ ଧାମନଗରବାସୀ, ଧନ୍ୟନଗରବାସୀ, ଧର୍ମନଗରବାସୀ ଚୋଟ ପହଞ୍ଚେଇଲେ ଯେ ନାଗ ଚୋଟ ଖାଇଛି ସେ ମରିବ। କାହିଁକି ନା ଇଏ ନାଗ ସେଭଳି ନାଗ ନୁହେଁ କି ଆଣ୍ଟିଭେନମ ଆପଣଙ୍କୁ ମିଳିବ। ମଣିଷର ବୟସର ଅପରାହ୍ନ ଥାଏ, ସେମିତି ବିଜେଡ଼ି ଦଳର ଅପରାହ୍ନ ବି ଆସିଗଲାଣି। ତେଣୁକରି ପଦ୍ମପୁର ଇଲେକ୍ସନରେ ଦେଖିପାରୁଥିବେ, ଯେଉଁ ପରିବାରର, ଯେଉଁ ବରିହା ପରିବାରର ଯିଏ ବିଧାୟକ ଥିଲେ, ଡେଥ୍ କଲେ, ତାଙ୍କ ପରେ ତାଙ୍କ ପରିବାରଟାକୁ ହିଁ ଫଟେଇ ଦେଲେ କେବଳ ଏଇ ବିଜେଡ଼ି। ବିଜୁ ନାଁ ତ ନବାନି, ବେକାରିଆ ଜୋକର ଦଳ କହିବି। ବେକାରିଆ ଜୋକର ଦଳ ସେ ପରିବାରଟାକୁ ବି ଖିନିଭିନି କରିଦେଲେ। ସେ ପରିବାର ଭିତରୁ ତିନିଟା କ୍ୟାଣ୍ଡିଡେଟ୍ ବାହାରୁଛନ୍ତି, କିନ୍ତୁ ଯେତେବେଳେ ସେଇ ଥିଲେ ବିଧାୟକ ହିସାବରେ, ତା ନାଁଟା କ୍ଲିଅର ଜାଣିନି, ପରିବାରଟା ଅନ୍ତତଃ ଏକଜୁଟ ଥିଲା। ଠିକ୍ ସେଇଭଳି ଭାବରେ ଏମାନେ ପ୍ରତି ପରିବାରକୁ ଫଟେଇବାକୁ ଚାହୁଁଛନ୍ତି। ଆଉ ପ୍ରତି ପରିବାରର ମନେ କରନ୍ତୁ 6 ଜଣ ମେମ୍ବର ଭିତରେ ଯେଉଁ ପଟେ 4 ଜଣ ରହୁଛନ୍ତି, ଆଉ ଗୋଟେ ପଟେ 2 ଜଣ ରହୁଛନ୍ତି, ଏମାନେ ସେଇ 4 ଜଣଙ୍କୁ ସପୋର୍ଟ କରୁଛନ୍ତି ଆଉ 2 ଜଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ନିଜର କୁଚକ୍ରାନ୍ତରେ। ତେଣୁ ପଦ୍ମପୁରବାସୀ ବି ସ୍ୱାଭିମାନବାସୀ ବିଚାର କରିବେ। ଥରେ କଂଗ୍ରେସିଆ ହୋଇ କଂଗ୍ରେସକୁ ଆପଣାର ଭାବି ନିଜକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ପ୍ରେମୀମାନେ ଯାଆନ୍ତୁ ତଳ ସ୍ତରକୁ, ତୃଣମୂଳ ସ୍ତରକୁ, ବିଚାର କରନ୍ତୁ, ଲୋକଙ୍କୁ ବୁଝାନ୍ତୁ।
କଂଗ୍ରେସ କାହିଁ ପାଇଁ ଆଜି ରାଜରାସ୍ତାରେ? ଆଉ କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଆସିସାରିଛି, ଯେଉଁ ଯାତ୍ରା ପାର୍ଟି ଜୋକର ଦଳ ଆମ ରାହୁଲ ଭାଇଙ୍କୁ, ରାହୁଲଜୀଙ୍କୁ କହୁଥିଲେ ପପୁ ପପୁ ପପୁ, କିନ୍ତୁ ଭିତିରିଆ ଭିତିରିଆ ଦେଇ ସାରିଲାଣି ବାମ୍ଫୁ। ଧୈର୍ଯ୍ୟ ଧରିବେ, ଅପେକ୍ଷା କରିବେ, କଂଗ୍ରେସ ହମଲା କରିବ ଜୋରଦାର। କିଛି କ୍ଷଣ ଅପେକ୍ଷା କର। ଆମେ ସଂଗ୍ରାମ କରୁଛୁ ଆମ ଇଜ୍ଜତ ପାଇଁ। ତମେ ଦିନେ ପସ୍ତେଇବ ତମ ଭୁଲ ପାଇଁ, କାହିଁକି ନା ମଣିଷ ମାତ୍ରାକେ ଭୁଲ ଅଛି। ଏହାର ଅର୍ଥ ନୁହେଁ ଯେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ମିଛ ପରେ ମିଛ, ମିଛ ପରେ ମିଛ। ଝୁଟ ବୋଲ, ଝୁଟ ବୋଲ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ବାରିପଦା ମୁଢ଼ି।